ବୋମା ମଧ୍ୟ ପକାଯାଇଛି, ଯେଉଁ ବୋମା ଇଏ ନ ଫୁଟି ବର୍ତ୍ତମାନ ବୋମା ଏଠି ପଡ଼ିଛି ଏବଂ ବୋମା ମାଡ଼ ମଧ୍ୟ ମାଡ଼ କରାଯାଇଛି। ଯଦି ଦେଖିବା ଯେ ଯେଉଁମାନେ ଆନ୍ଦୋଳନକାରୀ ଆସିଥିଲେ ଇଏ ବୋମା ମାଡ଼ କରିଛନ୍ତି ଏବଂ ବୋମା ମାଡ଼ରେ ଅବଶ୍ୟ ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହେଇନାହିଁ କିମ୍ବା ବୋମା ଫୁଟି ନାହିଁ, କିନ୍ତୁ ଇଏ ବର୍ତ୍ତମାନ ଜୀବନ୍ତ ବୋମା ରହିଛି ଯାହା ମାଡ଼ କରାଯାଇଛି। ଆନ୍ଦୋଳନକାରୀ ଯେଉଁମାନେ ବିରୋଧ କରିବାକୁ ଆସିଥିଲେ, ବଜରଙ୍ଗ ଦଳ ହୁଅନ୍ତୁ, ଯେଉଁମାନେ ସେବାୟତ ସଂଘ ପକ୍ଷରୁ କୁହାଯାଏ ଯେ ଇଏ ଆଜି ସେମାନଙ୍କର ବିରୋଧର ପରିଭାଷା ଯେ ସିଧାସଳଖ ଭାବେ ଯେଉଁମାନେ ଏଠି ବିଜ୍ଞାନ ସମ୍ମତକୁ ନେଇକି ଆଲୋଚନା କରୁଛନ୍ତି ସେମାନଙ୍କ ଉପରକୁ ବୋମା ମାଡ଼ କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଇଏ ହେଉଛି ତାର ତାଜା ଚିତ୍ର, ଯାହା ବର୍ତ୍ତମାନ ଦେଖୁଛନ୍ତି ଯେ ଲୋହିଆ ଏକାଡେମୀରେ ଯେଉଁମାନେ ବିଜ୍ଞାନ ସମ୍ମତକୁ ନେଇକି ଆଲୋଚନା କରୁଛନ୍ତି ସେମାନଙ୍କ ଉପରକୁ ଯେଉଁମାନେ ବିରୋଧ କରିବାକୁ ଆସିଥିଲେ, ସେମାନେ ବଜରଙ୍ଗ ଦଳ ହୁଅନ୍ତୁ, ସେବାୟତ ସଂଘ ହୁଅନ୍ତୁ, ତାଙ୍କ ତରଫରୁ ଟେକା ପଥର ସହିତ ବୋମା ମାଡ଼ କରାଯାଇଛି। ସେ ବୋମା ଅଫୁଟା ଭାବେ ରହିଛି, ଯେଉଁ ବୋମା ଫୁଟି ନାହିଁ, ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଅପରପକ୍ଷରେ ଆଉ ଗୋଟିଏ ତାଜା ଚିତ୍ର ଦେଖେଇବି ଯେ ଇଏ ଝରକା ଯେଉଁମାନେ ଗ୍ଲାସ୍, ଯେଉଁ ଗ୍ଲାସ୍ ଡୋର୍ ରହିଥିଲା, ଗ୍ଲାସ୍ ଡୋର୍ ଭାଙ୍ଗି ଯାଇଛି, କିନ୍ତୁ ଆଲୋଚନାକୁ ବର୍ତ୍ତମାନ ସୁଦ୍ଧା ସେମାନେ କ୍ଷାନ୍ତ କରିପାରିନାହାନ୍ତି, ଆଲୋଚନା ଜାରି ରହିଛି। ତେଣୁ ଗୋଟିଏ ପଟେ ଇଏ ଯେଉଁ ବିଜ୍ଞାନ ସମ୍ମତକୁ ନେଇକି ସମାଜ ସଂସ୍କାରରେ ବିଜ୍ଞାନର ଭୂମିକା, ଇଏ ଜୟ ବିଜ୍ଞାନ ଅଭିଯାନ ପକ୍ଷରୁ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ, କାରଣ ବନ୍ଦ କୋଠରୀ ଭିତରେ ଯେତେବେଳେ ପ୍ରୋଟେକ୍ସନ୍ କଥା କୁହାଯାଉଛି, ଯଦି ପୋଲିସ ପ୍ରୋଟେକ୍ସନରେ ବର୍ତ୍ତମାନ ଆଲୋଚନା ଜାରି ରହିଛି, ଇଏ ଆଲୋଚନା ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଚାଲିଛି। କାରଣ ଇଏ ଦେଖିବେ ଦୃଶ୍ୟ ଯେ ଗୋଟିଏ ପଟେ ଆଲୋଚନାକୁ କ୍ଷାନ୍ତ କରିପାରିନାହାନ୍ତି ଏବଂ ସାମୂହିକ ଭୋଜନ ମଧ୍ୟ ରହିଛି। ଯେଉଁ କଥାକୁ ନେଇକି ଯେ ବିଜ୍ଞାନ ସମ୍ମତ କଥାକୁ ନେଇକି ଯେ ସମାଜ କ୍ଷେତ୍ରରେ ବିଜ୍ଞାନର ଯେଉଁ ରହିଛି ସମ୍ମତ କଥା ରହିଛି, ଜୟ ବିଜ୍ଞାନ ଯେଉଁ ରହିଛି ସଂଗଠନ ପକ୍ଷରୁ ଏ ଆଲୋଚନା ଜାରି ରହିଛି। କାରଣ ଶାନ୍ତି ଶୃଙ୍ଖଳାରେ ସେମାନେ ଆଲୋଚନା କରିବା ପାଇଁ ଯେତେବେଳେ ଆ ଭିତରେ ଚାଲିଛି ଗୋଟିଏ ଆଲୋଚନା, ଗୋଟିଏ ନିଷ୍କର୍ଷ ବାହାର କରିବା ପାଇଁ ଚାଲିଛି, ସେତେବେଳେ ସେ ଆଲୋଚନା ସେ ନିଷ୍କର୍ଷ ଉପରେ ଯେତେବେଳେ ଯେଉଁ ରହିଛି ଯେ ଆଲୋଚନାକୁ ପ୍ରତିହତ କରିବା ପାଇଁ, ଆଲୋଚନାକୁ କ୍ଷାନ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଗୋଟିଏ ପଟେ ଆକ୍ରମଣ କରାଯାଇଥିଲା କୁହାଯାଉଛି, ଏମାନଙ୍କ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଆକ୍ରମଣ କରାଯାଇଥିଲା, ଟେକା ପଥର ମାଡ଼ ସହିତ ଆମେ ଦେଖେଇଲୁ ଯେ ବୋମା ମାଡ଼ ମଧ୍ୟ କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଇଏ କଥାକୁ ଦେଖିବା ତେବେ ନିହାତି ପକ୍ଷେ ଇଏ ସମସ୍ତଙ୍କୁ ଭୟଭୀତ କଲା ଭଳି ଦୃଶ୍ୟ, ଭୟଭୀତ କଲା ଭଳି ଚିତ୍ର ଏବଂ ଏଭଳି ବିରୋଧକୁ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରୁ ବର୍ତ୍ତମାନ ନିନ୍ଦା କରାଯାଉଛି ଏବଂ ଏଭଳି ବିରୋଧ କାହିଁକି କରାଗଲା, କାହିଁକି ହିଂସାତ୍ମକ ବିରୋଧ କରାଯାଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଅପରପକ୍ଷରେ ପୋଲିସ ପକ୍ଷରୁ ବର୍ତ୍ତମାନ ବ୍ୟାପକ ଯେଉଁ ରହିଛି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁମାନେ ଆନ୍ଦୋଳନକାରୀ ରହିଥିଲେ ଆନ୍ଦୋଳନକାରୀକୁ ଘଉଡ଼େଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସ ସଫଳ ହେଇଛି।
ଆମର ଆଲୋଚନା ଚକ୍ର ଥିଲା ବିଜ୍ଞାନ ସପକ୍ଷରେ, ବିଜ୍ଞାନ ଏବଂ ସଂସ୍କାର ସପକ୍ଷରେ ଥିଲା। ଗଣତନ୍ତ୍ରରେ ବିଜ୍ଞାନ ଆଉ ସଂସ୍କାର, ସମ୍ବିଧାନ ୟା ସପକ୍ଷରେ ଆଲୋଚନା କରିବାର ଅଧିକାର ଭାରତବର୍ଷର ପ୍ରତ୍ୟେକ ନାଗରିକର ଅଛି। ଯେଉଁମାନେ ଆମକୁ ବିରୋଧ କରୁଛନ୍ତି ତାଙ୍କର କହିବା କଥା ହେଲା, ଆପଣ କାହିଁକି ବିଜ୍ଞାନ ସପକ୍ଷରେ ଆଲୋଚନା କରୁଥିଲେ, ଆପଣ କାହିଁକି ସଂସ୍କାର ସପକ୍ଷରେ ଆଲୋଚନା କରୁଥିଲେ? ସେମାନେ ଚାହିଁଥିଲେ ବିଜ୍ଞାନ ବିରୁଦ୍ଧରେ କୁସଂସ୍କାର ସପକ୍ଷରେ ଆଲୋଚନା କରିପାରିଥାନ୍ତେ। ଆମ ଏଇ ଯେଉଁ ଆକ୍ରମଣ, ଇଏ ଆକ୍ରମଣ ହେଉଛି ଭୟର ଆକ୍ରମଣ, ଇଏ ଆକ୍ରମଣ ସମ୍ବିଧାନ ଉପରେ ଆକ୍ରମଣ। ଇଏ ଗୋଟେ ସଂଗଠିତ ଭାବରେ କିଛି ଲୋକ ଦେଖାଇବାକୁ ଚାହୁଁଛନ୍ତି ଏ ଦେଶ ବିଜ୍ଞାନ ବିରୋଧୀ ହେବା ଦରକାର, ଏ ଦେଶ ଶିକ୍ଷା ବିରୋଧୀ ହେବା ଦରକାର, ଏ ଦେଶ ସଂସ୍କାର ବିରୋଧୀ ହେବା ଦରକାର। କିନ୍ତୁ ବିଜ୍ଞାନ ଆଉ ସଂସ୍କାର ସର୍ବଦା ସତ୍ୟ। ଆମେ ଯୁଗେ ଯୁଗେ ବିଜ୍ଞାନ ଆଉ ସଂସ୍କାର ସପକ୍ଷରେ ଆନ୍ଦୋଳନ କରିବୁ। ଏହା ବିରୁଦ୍ଧରେ ଯେତେ ପ୍ରତିହତ ଟେକାମାଡ଼, ଗୁଣ୍ଡାଗର୍ଦି ଯାହା ବି ହଉ, ନିଶ୍ଚିତ ଭାବରେ ବିଜ୍ଞାନ ସପକ୍ଷରେ ଆମର ମତବାଦର ପ୍ରଚାର ଆମେ ନିଶ୍ଚିତ ଭାବରେ କରିବୁ।
ଏ ଆକ୍ରମଣକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନିନ୍ଦା କରିବାର ଅଛି। ଯେଉଁଠି ବି ହେଇଥାନ୍ତା, ଆକ୍ରମଣ ଆଉ ହିଂସା ସର୍ବଦା ନିନ୍ଦନୀୟ। କିନ୍ତୁ ଯେତେବେଳେ ବିଜ୍ଞାନ ସପକ୍ଷରେ ଆଲୋଚନା ହେଉଛି, ବୁଝିବା ଦରକାର ଆମେ କାହିଁକି ଆକ୍ରମଣ କରିବୁ। ବିଜ୍ଞାନ ସପକ୍ଷରେ ଆଲୋଚନା, କାଲି ବିଜ୍ଞାନ ମେଳା ଉପରେ ଆକ୍ରମଣ କରିବେ, କାଲି ସଂସ୍କାରବାଦୀମାନଙ୍କ ଉପରେ ଆକ୍ରମଣ କରିବେ, କାଲି ସମ୍ବିଧାନ ସପକ୍ଷବାଦୀମାନଙ୍କ ଉପରେ ଆକ୍ରମଣ କରିବେ। ଇଏ ବିଜ୍ଞାନ ସପକ୍ଷରେ ଯେଉଁ ଆଲୋଚନା ହେଉଥିଲା ତା ଉପରେ ଆକ୍ରମଣ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ
ଆପଣଙ୍କର ସାମୂହିକ ଭୋଜନ ଚାଲିବ?
ଦେଖନ୍ତୁ, ସାମୂହିକ ଭୋଜନ କରିବା ନ କରିବା ଆମର ବ୍ୟକ୍ତିଗତ ବ୍ୟାପାର। ମୁଁ ଭୋଜନ କରିବି ନ କରିବି ମୋର ନିଜସ୍ୱ କଥା, ସମ୍ବିଧାନ ମୋତେ ଅଧିକାର ଦେଇଛି, ଚାଲିବାରେ କିଛି ଅସୁବିଧା ନାହିଁ, ଆମେ କରିବୁ, ନୋ ପ୍ରୋବ୍ଲେମ୍। ଆମେ ବିଜ୍ଞାନ ସପକ୍ଷରେ ଅଛୁ, ରହିବୁ।